ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ନେ ଆଜି କୋମନା ବ୍ଲକର ସବୁ ଡ୍ରାଇଭର ମାନେ ଚକା ବନ୍ଦ ଅଲ୍ ଓଡ଼ିଶା ଡ୍ରାଇଭର ସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଛନ୍। ସରକାରଙ୍କ ପାଖେ 10ଟା ଦାବି ରଖିଛନ୍ ଆର୍ ତାଙ୍କ ଦାବି ପୂରଣ ନି ହେବାର ତକ୍ ଆନ୍ଦୋଳନ ଜାରି ରହିବା ବୋଲି କୋମନା ବ୍ଲକର
ପରିଚୟ ଦିଅନ୍।
ଜୟ ଜଗନ୍ନାଥ। କୋମନା ବ୍ଲକ ସଭାପତି ଦିଲୀପ କୁମାର ବାରିକ କହୁଛି।
ସଭାପତି ଦିଲୀପ କୁମାର ବାରିକ କହିଛନ୍।
ଆଉ ଆମର ଯେନ୍ ଦାବି ନେଇକରି ଆମେ ଆନ୍ଦୋଳନରେ ଉତରିଛୁ, ଆମର 10 ଦଫା ଦାବି ନେଇକରି ଆମେ ଯେନ୍ ସରକାରକେ ଆମେ ତିନି ଥର ଚାରି ଥର ଆମେ ନେଇକରି ଭୁବନେଶ୍ୱର ର୍ୟାଲିରେ ଯାଇଥିଲୁ, ପଦଯାତ୍ରା ଯାଇଥିଲୁ। ଆମର ସରକାର ଆମକେ ଡେଟ୍ ବାଇ ଡେଟ୍ ଦେଇ ଆସିଛନ୍। ସେଥିଲାଗି ଆମର ସରକାର ଆମର କଥା ନେଇ ମାନବାର ବୋଲିକରି ଆମେ ନିଜେ ରାଷ୍ଟ୍ରକେ ନିଜେ ନିଜେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ ଏଇଟା। ଆଉ ଜବ ତକ ଆମ ସରକାର ଆମର କଥା ନେଇ ରଖବେ, ନେଇ ମାନବେ, ଆମର ଦାବି ନେଇ ପୂରଣ କରିବା ତକ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଥିବା। ଆଉ ଆମେ ସବୁବେଳେ ସବୁ ଡ୍ରାଇଭର ଛାଡ଼ିକି ଆମେ ଷ୍ଟେରିଂ ଛାଡ଼ିକରି ରାସ୍ତାରେ ଯାଇଛୁ।
ପରିଚୟ ଟିକେ ଦିଅନ୍ ଆଜ୍ଞା।
କୋମନା ମହାସଂଘର ମୁଁ ସମ୍ପାଦକ ନାରାୟଣ ନାଗ, କୋମନା ବ୍ଲକ। ଆଉ ଆମର ଏଇଟା ଦାବି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି ମାର୍ଚ୍ଚ 15ର। ଆମର 10 ଦଫା ଦାବି ଆମର ସରକାର ନେଇ ମାନବାର, ସେଥିପାଇଁ ଆମେ ଅଲ୍ ଓଡ଼ିଶାରେ ସବୁ ଜାଗାରେ ଏଇଟା ଧାରଣା ଦେଇକରି ଆମେ ବସିଛୁ।
ନୂଆପଡ଼ା ଜିଲ୍ଲା ସିନାପାଲିନୁ ଦିଲୀପ ଦଳପତିଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।